ପ୍ରୋଜେକ୍ଟ କ'ଣ ଟିକେ କୁହ। ହଁ।
Water cleaning bot.
Water filling?
Water cleaning bot.
କେମିତି ହେବ କ୍ଲିନିଂ?
ସାର୍, ଜଳ ହିଁ ଜୀବନ। ଜଳ ବିନା ଜୀବ ବଞ୍ଚିବା କଷ୍ଟକର ହୋଇଥାଏ। କିନ୍ତୁ ସାର୍, ଆଜିକାଲି ଯୁଗରେ ଜଳକୁ ଏତେ ଲୋକମାନେ ଏତେ ମାତ୍ରାରେ ଦୂଷିତ କରିଛନ୍ତି ଯେ ଯାହା ଜୀବ ବଞ୍ଚିବା ପାଇଁ କଷ୍ଟକର ହୋଇଥାଏ, କଷ୍ଟକର ହେଉଛି ଏବଂ ଅଳିଆ ଆବର୍ଜନା ଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ଜଳ ଦୂଷିତ ହେଉଛି। ସେଇ ଅଳିଆ ଆବର୍ଜନା ଗୁଡ଼ିକୁ କାଢ଼ିବା ପାଇଁ ଲୋକମାନେ ଜଳ ଭିତରକୁ ପ୍ରବେଶ କରୁଛନ୍ତି। ଜଳ ଭିତରକୁ ପ୍ରବେଶ କରି ସଫା କରିବା ଦ୍ୱାରା ସେ ସରୀସୃପମାନଙ୍କ ଠାରୁ ଲୋକମାନଙ୍କୁ ଭୟ ରହିଥାଏ। ସେଥିପାଇଁ ଆମେ ଏକ ୱାଟର କ୍ଲିନିଂ ବୋଟ୍ଟି ତିଆରି କରିଛୁ। ଆଜ୍ଞା ଦେଖନ୍ତୁ, ଏଇ ୱାଟର କ୍ଲିନିଂ ବୋଟ୍ରେ ଚାରିଟି ମୋଟର ଲଗାଯାଇଛି ଏବଂ ଦୁଇଟି ବ୍ୟାଟେରୀ ଲଗାଯାଇଛି ଏବଂ ଷ୍ଟାଣ୍ଡ ମଧ୍ୟ ଲଗାଇଛୁ। ଏଇ ଷ୍ଟାଣ୍ଡରେ ଦୁଇଟି ରୋଲର ଲଗାଯାଇଛି ଏବଂ ନେଟ୍ଟି ଲଗାଯାଇଛି। ଏଇ ସୁଇଚ୍ଟା ଅନ୍ କରିବା ଦ୍ୱାରା ରୋଲରଟି ଘୁରିଥାଏ ଏବଂ ନେଟ୍ ତଳରୁ ଉପର ଆଡ଼କୁ ଘୁରିଥାଏ ଏବଂ ଅନ୍ କରିବା ଦ୍ୱାରା ବୋଟ୍ଟିକୁ ଆଗକୁ ଯାଇଥାଏ। ଆଗକୁ ଗଲା ଚକାର ବାହାର ପଟେ ଦୁଇଟି ପ୍ରପେଲର ଲଗାଯାଇଛି। ଏ ପ୍ରପେଲରର କାର୍ଯ୍ୟ ହେଲା ଆଜ୍ଞା, ଜଳକୁ ଟେଲି ବୋଟ୍ଟିକୁ ଆଗକୁ ଯିବାରେ ସାହାଯ୍ୟ କରିଥାଏ ଏବଂ ଏ ଜଳରେ ଭାସି ବୁଲୁଥିବା ଅଳିଆ ଆବର୍ଜନା ଗୁଡ଼ିକ ଏ ନେଟ୍ର ସହ ଲାଗିକି ୱେଷ୍ଟ କଲେକ୍ଟରରେ ଆସି ଜମା ହୁଏ। ୱେଷ୍ଟ କଲେକ୍ଟରରେ ଅଳିଆ ଆବର୍ଜନା ଗୁଡ଼ିକ ଭର୍ତ୍ତି ହେଲେ ସୁଇଚ୍ଟିକୁ ବନ୍ଦ କରିଦେଇକି ବୋଟ୍ଟିକୁ ବାହାରି ନେଇ ଅଳିଆ ଆବର୍ଜନା ଗୁଡ଼ିକୁ ଆମେ ଫୋପାଡ଼ି ଦେଇଥାଉ। ଏପରି ଆଉ ଲୋକମାନଙ୍କୁ ଜଳ ଭିତରକୁ ପ୍ରବେଶ କରି ଅଳିଆ ଆବର୍ଜନା ଗୁଡ଼ିକୁ ସଫା କରିବାକୁ ପଡ଼ିବ ନାହିଁ ଏବଂ ସରୀସୃପମାନଙ୍କ ଠାରୁ ନିରାପତ୍ତାରେ ରହିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ରୋଗରେ ମଧ୍ୟ ଆକ୍ରାନ୍ତ ହେବାକୁ ପଡ଼ିବ ନାହିଁ।
ବହୁତ ବଢ଼ିଆ।